କରସନ୍। ନାରାୟଣ ନାରାୟଣ ନାରାୟଣ।
ଏ ନିମନ୍ତେ ସ୍ମରଣ କରିଛନ୍ତି ବୀର କଂସାସୁର।
ମହାରାଜଙ୍କର ଶତ୍ରୁ ବଢ଼ି ରହିଛି ଗୋପନଗରୀ। ମହାରାଜ, ଆମେ ଯାଉଛୁ ଏବେ ଗୋପନଗରକୁ। ମହାରାଜ।
କଂସକଁର ରାଜୁତିନେ ଶାସନ୍ ଚାଲିଛେ ମଥୁରା ନଗରୀନେ। ପ୍ରଜାକଁର ପାଶକେ ଯାଇକରି ସୁଖ ଦୁଃଖ ବୁଝୁଛନ୍। ନଗର ପରିଭ୍ରମଣନେ ଯାଇକରି ତାହାକଁର ରାଜ୍ୟର ହାଲଚାଲ ଦେଖୁଛନ୍। ବାହାରୁ ମହାରାଜ କଂସ ବହୁତ ଶକ୍ତ ଦେଖାଯାଉଥିଲେ ଭିଲ୍ ମନ୍ ଭିତରେ କିନ୍ତୁ ତାହାକଁର ମୃତ୍ୟୁର ଭୟ। ଗୋପନେ ବଢୁଛେ ତାହାକଁର ଶତ୍ରୁ, ଯେ କି ତାଙ୍କର ମୃତ୍ୟୁର କାରଣ ବନବେ। ଇ କଥା ଜାନଲା ପରଠାନୁ ହିଁ ଚିନ୍ତାନେ ଘାରି ହେଉଛନ୍ ମହାରାଜ କଂସ। ସବୁ ପ୍ରକାରର କୌଶଳ ଲଗେଇକିରି କୃଷ୍ଣ ବଳରାମକୁ ହତ୍ୟା କରବାର ଚେଷ୍ଟାନେ ଅସଫଲ ହେଇଛନ୍। ମାୟାବୀ ଅସୁର ସାଙ୍ଗେ ଅଷ୍ଟମଲ୍ଲ କୃଷ୍ଣ ବଳରାମକୁ ହତ୍ୟା କରବାର ଲାଗି ଯାଇକିରି ନିହତ ହେଇଥିଲେ। ଶଙ୍ଖଚୂଡ଼ ଆର୍ ମଣିଚୂଡ଼ ସର୍ପଙ୍କୁ ଭିଲ୍ ତାହାକର ବାପାଙ୍କର ମୃତ୍ୟୁର ପ୍ରତିଶୋଧ କଥା କହିକିରି କୃଷ୍ଣ ବଳରାମକୁ ହତ୍ୟା କରବାର ଲାଗି ପଠେଇଥିଲେ କଂସ। ହେଲେ ସେମାନେ ଭିଲ୍ ବିଫଲ ହେଲେ। ଶେଷନେ ମହର୍ଷି ନାରଦଙ୍କର କଥାନେ ସେ ଧନୁଯାତ୍ରାର ଆୟୋଜନ କରିଛନ୍। ଇ ମହୋତ୍ସବକେ କୃଷ୍ଣ ବଳରାମକୁ ଡାକିକିରି ହତ୍ୟା କରବାର ଷଡ଼ଯନ୍ତ୍ର ରଚିଛନ୍ ମହାରାଜ ନିଜର ମନ୍ତ୍ରୀ ପାରିଷଦକର ସାଙ୍ଗେ ମିଶିକିରି। ଚତୁରତାର ସାଙ୍ଗେ କୃଷ୍ଣ ବଳରାମକୁ ଗୋପନୁ ମଥୁରା ଆନବାର ଲାଗି ଅକ୍ରୁରଙ୍କୁ ସୋର କରିଛନ୍ ମହାରାଜ। ତାହାକୁ କାରାଗାରନୁ ବାହାର କରିକି ଗୋପ ନଗରୀକେ ଯାଇକିରି କୃଷ୍ଣ ବଳରାମକୁ ଧରିକିରି ଆନବାର ଲାଗି ନିର୍ଦ୍ଦେଶ ଦେଇଛନ୍।
ପ୍ରେରଣ କରିଥିଲି ରାଜନ୍ୟ ବର୍ଗ ଗୋପନଗ୍ରକୁ। ରଙ୍ଗସଭା ଆୟୋଜନ କରି ନିଜ ନିଜ ସୈନ୍ୟ ସାମନ୍ତ ନେଇ ଯାଇଥିଲେ ଯୁଦ୍ଧକ୍ଷେତ୍ର ଗୋପପୁର। ହେଲେ ରାଜନ୍ୟ ବର୍ଗ ଛତ୍ରଭଙ୍ଗ ହୋଇଗଲେ ସାମାନ୍ୟ ସେଇ କୃଷ୍ଣ ବଳରାମଙ୍କ ହସ୍ତେ। ତାପରେ ପ୍ରେରଣ କଲି ଶଙ୍ଖଚୂଡ଼ ଏବଂ ମଣିଚୂଡ଼। ସେମାନେ ମଧ୍ୟ ନିହତ ହୋଇଗଲେ ସାମାନ୍ୟ ସେଇ ଦୁଗ୍ଧପୋଷ୍ୟ ଶିଶୁ ହାତରେ। ଏଥର ରଚୁଛି ଧନୁଯାତ୍ରା ମହୋତ୍ସବ। ଏହି ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ନିଜ ହସ୍ତେ କରିବି ନିଧନ ସେଇ କଅଁଳିଆ ଶିଶୁମାନଙ୍କୁ। ତର୍ପଣ କରିବି ଯଜ୍ଞ କୁଣ୍ଡରେ କଞ୍ଚା ନାଳି ରକ୍ତ। ପୁରାତନ ମନ୍ତ୍ରୀ ଅକ୍ରୁରକୁ ପ୍ରେରଣ କରୁଛି ମୁହିଁ ଗୋପନଗ୍ରକୁ। ଭକ୍ତି ବଳରେ ଘେନି ଆସିବ କୃଷ୍ଣ ବଳରାମ।
ଅକ୍ରୁର ଭିଲ୍ ମହାରାଜ କଂସଙ୍କର ଆଦେଶ ପାଇକିରି ରାଜଦରବାରନେ ପହଞ୍ଚିଥିଲେ। କଂସ ମହାରାଜ ଦେଇଥିବାର ଚଟାଉ ନନ୍ଦ ରାଜାଙ୍କୁ ଦେବାର ଲାଗି ସେ ନେଇକିରି ଯାଉଛନ୍। ଆଉ ଆସଲା ବେଲକେ ସେ କୃଷ୍ଣ ବଳରାମକୁ ନେଇକିରି ମଥୁରା ନଗରୀକେ ଆସବେ। ସିଆଡ଼େ ନାରାୟଣଙ୍କୁ ସ୍ୱଚକ୍ଷୁନେ ଦର୍ଶନ କରବାର କଥା ଭାବିକିରି କେତନେ ଉସତ ହେଇଯାଇଛନ୍ ଅକ୍ରୁର।
ମହାରାଜ କଂସାସୁର ଦେଇଥିଲେ ମୋତେ ନିର୍ବାସନ ଦଣ୍ଡ। ଧନୁଯାତ୍ରା ଆଳରେ ଡାକି ଆଣିବେ ଭଣଜାଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା। ସେ ନିମନ୍ତେ ଆଜି ସ୍ମରଣ କରିଥିଲେ ରାଜଦରବାରେ ବୀର କଂସାସୁର। ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ କରିଛନ୍ତି ପ୍ରଦାନ। ଯିବି ମୁହିଁ ଏ ଚିଟାଉକୁ ଘେନି ମଥୁରାରୁ ଗୋପ। ଏଇ ପାପନେତ୍ରେ ଦର୍ଶନ କରିବି ମୋରି ଆରାଧ୍ୟ କୃଷ୍ଣ ବଳରାମ। ନିଶ୍ଚୟ ଭକ୍ତି ଡୋରିରେ ବାନ୍ଧି ଆଣିବି ମୋରି ପ୍ରଭୁ କୃଷ୍ଣଙ୍କୁ ଗୋପରୁ ମଥୁରା। ମୋରି ଭକ୍ତିରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇବେ ମୋରି ଆରାଧ୍ୟ ପ୍ରଭୁ କୃଷ୍ଣ। ମହାରାଜ ଲେଖିଛନ୍ତି, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ପେଶିବୁ, ନହିଲେ ଛେଦିବି ସ୍କନ୍ଦ। କୋଟି ଜନ୍ମର ପାପ ମୋର ହେବ ଦୂରୀଭୂତ। ତାଙ୍କରି ଚରଣ ତଳେ ପଡ଼ି ଜଣାଇବି ମୁହିଁ ଏଇ କୃଷ୍ଣଙ୍କ ଚିଟାଉ ଏବଂ ଧନୁଯାତ୍ରା କରୁଛନ୍ତି ମାମୁଁ କଂସାସୁର। ନେଇଯିବା ପାଇଁ ଆସିଅଛି ତୁମକୁ ହେ ପ୍ରଭୁ, ମୋରି ରଥରେ ବିଜେ କର, ନେଇଯିବି ଗୋପରୁ ମଥୁରା।
ଏନ୍ତା କିଛି ନାଟକୀୟ କ୍ରମନେ ଧନୁଯାତ୍ରାର 7 ନମ୍ବର ଦିନ ଦେଖବାର୍ ଲାଗି ମିଲିଥିଲା ନାଟକ। ଦୂର ଦୂରନୁ ଦର୍ଶକ ଆସିକି ଧନୁଯାତ୍ରାର ମଜା ନେଉଛନ୍। ଖୁଲା ମଚାନ୍ନେ ଧନୁଯାତ୍ରା ନାଟକ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଉଛେ, ଯାହାର ଭରପୁର ମଜା ନେଉଛନ୍ ଦର୍ଶକ।
ମୋରି ଭୋଜନର ବ୍ୟବସ୍ଥା କରିବ।
ନାରା ଡାଇଲଗଙ୍କର ଆଜି ବହୁତ ଭଲ ଲାଗିଲା ଆଉ ବହୁତ ଉତ୍ତମ, ଅତି ଉତ୍ତମ।
ପୁରାତନ ମନ୍ତ୍ରୀ ଅକ୍ରୁର।
ହଁ।
ଆଉ ବହୁତ ଭଲ ଲାଗିଲା ଦେଖିକରି। ଆଜି ଆମେ ବହୁତ ସମୟରୁ ଡାକିକରି ରହିଛୁ। ଅକ୍ରୁରକୁ ଡାକି ଯିବେ ସେଥିରେ, ସେଠାରେ ବହୁତ ସେଠି ଭଲ ନାଇଁ ଲାଗେ ସେମାନଙ୍କୁ। ଆଉ ଶ୍ରୀକୃଷ୍ଣ ପଲେଇ ଆସିବେ। ଆଉ ସେଠାରେ ବହୁତ କିଛି ଭଲ ନାଇଁ ଲାଗେ ଗୋପପୁରରେ। ଧର୍ମର ଜୟ ହେବା। ଏଇଟା 11 ଦିନ ତକ ଚାଲସି ଧନୁଯାତ୍ରା। ଆଉ ବହୁତ ଭଲ ଲାଗିଲା ଆମକୁ ଆସିକରି ଦେଖବା ଲାଗି।
ମଥୁରା ନଗରୀନେ ବସିକରି ମହାରାଜ କଂସ କୃଷ୍ଣ ବଳରାମକୁ ମାରବାର ଲାଗି ଯେତେ ଚକ୍ରାନ୍ତ କରୁଛନ୍, ସବୁ ଫେଲ୍ ମାରିଛେ। ଯେତେବେଲକେ ତାଙ୍କର କିଛି ବୁଦ୍ଧିବାଟ ନାଇଁ ଦିଶବାର ଯେ କାଣା କରବେ, ସେତେବେଲେ ଅକ୍ରୁରଙ୍କୁ କହି ପଠେଇଛନ୍। ଧନୁଯାତ୍ରା ମହୋତ୍ସବର ଆୟୋଜନ କରବାର ଲାଗି ଚିନ୍ତା କରିଛନ୍। ଅକ୍ରୁର ଆସିଛନ୍। ଅକ୍ରୁରଙ୍କର ହାତେ ଧନୁଯାତ୍ରାକେ ଆସବାର ଲାଗି କୃଷ୍ଣ ବଳରାମକୁ ନ୍ୟୁତା ଦେବାର ଲାଗି ଚିଟଉ ଦେଇକରି ପଠେଇଛନ୍ ମହାରାଜ କଂସ। ଆର୍ ଗୋଟେ ଆଡ଼େ ଯେ କୃଷ୍ଣ ବଳରାମ ମହାପ୍ରଭୁ ନାରାୟଣଙ୍କୁ ଦେଖିବେ ବୋଲିକରି ଅକ୍ରୁରଙ୍କର ମନେ ବି କେତନି ଉଷ୍ଣା କି ମହାରାଜଙ୍କର ଚିଟଉ ଧରିକରି ଗୋପପୁର ଯିବାର ଲାଗି ବାହାରିଛନ୍ ଅକ୍ରୁର। ଜୁହାର।